ଆପଣମାନେ ଦେଖିଥିବେ ଓଡ଼ିଶା ବିଧାନସଭାରେ ଗୋଟେ ବିରଳ ଘଟଣା ଯେ ଆଜି ବିରୋଧୀ ଦଳ ଗୋଟେ ମୁଲତବୀ ପ୍ରସ୍ତାବ ଆଣିଥିଲା ସୁଭଦ୍ରା ଯୋଜନା ଉପରେ ଏବଂ ସରକାରୀ ଦଳ ପକ୍ଷରୁ, ଆମ ପକ୍ଷରୁ ଆମେ ସେ ଆଲୋଚନା ପାଇଁ ପ୍ରସ୍ତୁତ ଥିଲୁ। ଆଲୋଚନା କରିବା ପାଇଁ ଅନୁମତି ବି ମିଳିଥିଲା, ବିଧାନସଭାରେ ଆଲୋଚନା ହେବା କଥା। କିନ୍ତୁ ସୁଭଦ୍ରା ଯୋଜନାର ଆଲୋଚନା ପାଇଁ ଯେତେବେଳେ ଆମେ ରାଜି ଥିଲୁ, ତାପରେ ବିଧାନସଭାକୁ ସେହି ସୁଭଦ୍ରା ଯୋଜନାର ଇସ୍ୟୁରେ ବିଧାନସଭାକୁ ଷ୍ଟଲ୍ କରିବାର କେତେ ଦୂର ଯଥାର୍ଥତା? ଏ ଯେଉଁ ଲୋକଙ୍କର ପଇସାରେ ବିଧାନସଭା ଚାଲୁଛି, ଏ ବିଧାନସଭାକୁ ବାରମ୍ବାର ବନ୍ଦ କରି ପ୍ରଶ୍ନ ଉତ୍ତର କାଳରେ ବନ୍ଦ କରିବାର କେତେ ଦୂର ଯଥାର୍ଥତା? ସେମାନେ ପ୍ରଶ୍ନ କାଳରେ ବନ୍ଦ କରୁଛନ୍ତି, ଆଡ଼ଜର୍ନମେଣ୍ଟ ମୁଲତବୀ ପ୍ରସ୍ତାବରେ ବନ୍ଦ କରୁଛନ୍ତି ଏବଂ ତାପରେ ଡିମାଣ୍ଡ ଡିସ୍କସନରେ ଭାଗ ନେଉଛନ୍ତି। ଓପୋଜିସନର ମୁଖ୍ୟ ଜିନିଷ ହେଲା କ୍ୱେଶ୍ଚିନ୍ ଆୱାର ଆଉ ଆଡ଼ଜର୍ନମେଣ୍ଟ, ମୁଲତବୀ। ସେମାନେ ସେଟାକୁ ଛାଡ଼ି ଦେଉଛନ୍ତି ଆଉ ଯେଉଁଟା ସରକାରୀ ଦଳ ଆମକୁ ସୁହାଇଲା ଭଳିଆ କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ, ମୁଁ ମନା କରୁନାହିଁ। କିନ୍ତୁ ଏଇ ଯେଉଁ ବାରମ୍ବାର ଏ ନାଟକ କରୁଛନ୍ତି, ତାପରେ ବିରୋଧୀ ଦଳର ନେତା ବିଧାନସଭାରେ ଦେଖା ନାହିଁ, ଉପନେତାର ଦେଖା ନାହିଁ, କାହାକୁ ଦେଖା ନାହିଁ। କେତେବେଳେ ଗୃହ ବିଭାଗରେ ଆଇଲେ, ଦୁଇ ପଦ କଥା କହିଦେଲେ, ପଳେଇଗଲେ, ଶୁଣିବାର ବି ଧୈର୍ଯ୍ୟ ନାହିଁ। ତ ଏମିତି ହିସାବରେ ଏଇ ଯେଉଁ ବିରୋଧୀ ଦଳ ଚାଲିଛି, ଏଇଟା ଜଣାଇବା ପାଇଁ ଆପଣମାନଙ୍କୁ କହିଲି। ଆଉ ଏଇଟା ହେଉଛି ଇତିହାସର, ଓଡ଼ିଶା ଇତିହାସରେ ସବୁଥିରୁ ବିରଳ ଘଟଣା। ଏମିତିଆ ଘଟଣା, ଆଲୋଚନା ପାଇଁ ସବୁ ଦ୍ୱାର ଖୋଲା ଥିଲାବେଳେ ବିଧାନସଭାକୁ ବନ୍ଦ କରିବାର, ଏଇଟା ହେଉଛି ଓଡ଼ିଶା ଇତିହାସରେ ସବୁଥିରୁ ବିରଳ।
ଓକେ ଆଜ୍ଞା, ଆଉ ଗୋଟେ ହାଇକୋର୍ଟ ଉପରେ।
ହଁ, ହାଇକୋର୍ଟ ଉପରେ କହିଦେଉଛି।
କୌଣସି ଜାଗାରେ ଆଉ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ହେବନି, ଆଜି ରିପ୍ଲାଏରେ ଆସିଛି। ତା ଅର୍ଥ ପଶ୍ଚିମ ଓଡ଼ିଶାରେ ବି ହେବନି?
ପଶ୍ଚିମ ଓଡ଼ିଶାରେ ଆମର ଦାବି ହାଇକୋର୍ଟର ବେଞ୍ଚ ରହିଛି ଆଉ ସେ ହାଇକୋର୍ଟର ଦାବିକୁ ଆମେ ପ୍ରତ୍ୟାହାର କରିନାହୁଁ। ସେ ଦାବି ଉପରେ ଆମେ ଲାଗିଛୁ। ଆଉ ସରକାର ସୁପ୍ରିମକୋର୍ଟକୁ ଉଲ୍ଲେଖ କରିକି ଯେଉଁ କହିଛନ୍ତି, ଦେଶର ଜନସଂଖ୍ୟା ବଢ଼ୁଛି, କେସ୍ ସଂଖ୍ୟା ବଢ଼ୁଛି ଏବଂ ହଜାର ହଜାର କେସ୍ ଆଜି ହାଇକୋର୍ଟରେ, ସୁପ୍ରିମକୋର୍ଟରେ ପେଣ୍ଡିଂ ହେଇକରି ପଡ଼ୁଛି, ଜିଲ୍ଲା କୋର୍ଟରେ ପଡ଼ୁଛି। ଲୋକଙ୍କୁ justice delay means justice deny କୁହାଯାଉଛି। ତାହେଲେ ଲୋକଙ୍କୁ କ'ଣ ଆଇନଗତ ସାହାଯ୍ୟ ମିଳିବ ନାହିଁ? ତ ସେ ପାଇଁ ବ୍ୟାପକ ହାଇକୋର୍ଟର ବେଞ୍ଚ ଉତ୍ତରପ୍ରଦେଶରେ ତିନିଟା, ମହାରାଷ୍ଟ୍ରରେ ଅଛି, ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କରେ ହାଇକୋର୍ଟର ବେଞ୍ଚ ଅଛି। ତାହେଲେ ଓଡ଼ିଶାରେ କାହିଁକି ହାଇକୋର୍ଟର ବେଞ୍ଚ ହେବ ନାହିଁ? ଏଇଠି ଲୋକମାନେ, ଆମେ କହୁଛୁ ଜଷ୍ଟିସ୍ ଦ୍ୱାର ଦେଶରେ ଦେବା ପାଇଁ। ତ ଦ୍ୱାର ଦେଶରେ ଜଷ୍ଟିସ୍ ଯଦି ଆଇନର ସୁବିଧା ଦେବି ବୋଲିକି କହୁଛ, ତାହେଲେ ହାଇକୋର୍ଟ କରିବ ନାହିଁ କ'ଣ ପାଇଁ? ପ୍ରତ୍ୟେକ ଜାଗାରେ, ଇଭେନ୍ କି ବ୍ଲକ ସ୍ତରୀୟ ବି ଛୋଟ ଛୋଟ ଅଦାଲତ ଗୁଡ଼ାକ ହେବାର କଥା। ଠିକ୍ ଅଛି, ଧନ୍ୟବାଦ।